ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 51ରେ ବହୁତ ବହୁତ ସ୍ୱାଗତ। 50 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଯଦି ଆମର ଗ୍ୟାସ୍ ବହୁତ ମାତ୍ରାରେ ହେଉଛି, ତାହେଲେ ତାକୁ କେମିତି ଆମେ ନିୟନ୍ତ୍ରିତ କରିପାରିବା। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ପେଟରେ କୁର୍ମି ହେବାର ମୁଖ୍ୟ କାରଣ କ'ଣ ରହିଛି। ଦର୍ଶକ ବନ୍ଧୁ, କୁର୍ମି ହେବା ଏମିତି କିଛି ନାହିଁ କି ଆପଣଙ୍କୁ ଛୋଟ ପିଲାଙ୍କୁ କେବଳ ହେବ, ବଡ଼ ହେଲେ ତାଙ୍କୁ ହେବନି, ସେମିତିର କିଛି ବି ପର୍ଟିକୁଲାର ଡେଫିନେସନ୍ ନାହିଁ। କୁର୍ମି ପେଟରେ କାହାର ବି ହେଇପାରେ, ଛୋଟ ଛୁଆଙ୍କର ହେଇପାରେ। ଯେ ସେଇଟା ଯଦି ଜେନେଟିକ୍ସ ରହିଛି, ସେଠି ମଧ୍ୟ ପିଢ଼ି ପର ପିଢ଼ି ସେମାନଙ୍କର ମଧ୍ୟ ହେଇପାରେ। ଏବେ ଆମେ ଚାଲନ୍ତୁ ଜାଣିବା କି ଆମେ ଆମ ପେଟରେ କୁର୍ମି କାହିଁକି ହେଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆପଣ କୌଣସି ପ୍ରକାରର କଣ୍ଟାମିନେଟେଡ଼ ପାଣି ପିଉଛନ୍ତି। କଣ୍ଟାମିନେଟେଡ଼ ପାଣି ମାନେ ହେଉଛି ସଫା ପାଣି ନୁହଁ କିମ୍ବା ସେଥିରେ କୌଣସି ଜିନିଷ ମିଶିଛି ଯେଉଁଟା ପାଇଁକି ଆମର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହା ସହିତ ଦର୍ଶକ ବନ୍ଧୁ, ଯଦି ଆପଣ କେଉଁଠି ଖାଲି ପାଦରେ ଚାଲୁଛନ୍ତି, ଧରନ୍ତୁ ଆପଣ କେଉଁଠି ଗାଁରେ ହଉ କିମ୍ବା ଆପଣ କେଉଁଠି ମାଟିରେ ହଉ ଖାଲି ପାଦରେ ଚାଲୁଛନ୍ତି ଏବଂ ସେଠି କିଛି ବି ପୋକ ଜୋକ ଆପଣଙ୍କୁ କାମୁଡ଼ି ଦେଉଛନ୍ତି କିମ୍ବା ପୋକମାନେ ଆପଣଙ୍କର କଣା କରି ପଶି ଯାଉଛନ୍ତି। ଜେନେରାଲି ଯେତେବେଳେ ପୋକ ଆମକୁ କାମୁଡ଼େଇକି ଆମ ଦେହରେ ପଶିବ, ଗୋଟେ ଗୋଟେ ପୋକ ଅଛନ୍ତି, ସେମାନେ କାମୁଡ଼ିଲେ କି ପଶିଲେ ଆମକୁ ଜଣା ପଡ଼ିନଥାଏ। ତ ସେମିତି ବି ମଧ୍ୟ ଅଛି କି ଯଦି ଆପଣ ମାଟିରେ ଖାଲି ପାଦରେ ଚାଲୁଛନ୍ତି କିମ୍ବା ରାସ୍ତାରେ ଖାଲି ପାଦରେ ଚାଲୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କୁର୍ମି ହେବାର ବହୁତ ଆଶଙ୍କା ରହିଛି। ଏହା ସହିତ ଯଦି ଆପଣଙ୍କର ବାଥରୁମ୍ ଯଦି ସଫା ନାହିଁ କିମ୍ବା ଆପଣ ବାଥରୁମ୍ ଗଲାବେଳେ ଚପଲ ବ୍ୟବହାର କରୁନାହାନ୍ତି, କିମ୍ବା ଧରନ୍ତୁ ଆପଣ ବାହାରେ କେଉଁଠି ପବ୍ଲିକରେ ବାଥରୁମ୍ ଯାଇଛନ୍ତି ଆଉ ସେଇ ଜାଗାଟା ସଫା ନାହିଁ, ସେଇଠି ଆପଣଙ୍କୁ ଜୋରେ ଲାଗୁଛି ବୋଲି ପଳାଉଛନ୍ତି, ତାହେଲେ ସେଇଟା ଇନଫେକ୍ସନ୍ ହୋଇଥାଏ। ଇନଫେକ୍ସନ୍ ହେବା ଦ୍ୱାରା ମଧ୍ୟ ଆମର ପେଟରେ କୁର୍ମି ହେଇଯାଇଥାଏ। ଏହା ସହିତ ଯଦି ଆମେ ସଫାସୁତୁରା ନ ରହିବା, ମେନଲି ଆମ ପ୍ରାଇଭେଟ୍ ପାର୍ଟସକୁ ଯଦି ଆମେ ସଫାସୁତୁରା ନ ରଖୁଛେ, ମହିଳା ହୁଅନ୍ତୁ କିମ୍ବା ପୁରୁଷ, ଯଦି ଆମେ ସଫାସୁତୁରା ନ ରଖୁଛେ, ତାହେଲେ ମଧ୍ୟ ଆମର କୁର୍ମି ହେଇଥାଏ। କେମିତି? ଯେତେବେଳେ ଆମେ ଧରନ୍ତୁ ମଳ ବସୁଛେ, ସେଇ ପ୍ୟାଣ୍ଟଟାକୁ ଯଦି ଆମେ ଭଲ ଭାବରେ ସଫା ନ କରିବା, ସେଠି ବହୁତ ମଇଳା ଜମିକି ରହିବେ, ତାହେଲେ ସେଇଟା ମଧ୍ୟ ଆପଣଙ୍କର କୁର୍ମି ହେବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଯଦି ଆପଣଙ୍କ ବାଥରୁମରୁ ବହୁତ ଅସରପା ବାହାରନ୍ତି ଆଉ ଆପଣ ନିଜର ବାଥରୁମକୁ ମଧ୍ୟ ପ୍ରତିଦିନ କିମ୍ବା 2-3 ଦିନରେ ଥରେ ତାକୁ ସଫା ନ କରନ୍ତି, ସିଏ ମଧ୍ୟ ଆପଣଙ୍କର କୁର୍ମି ହେବାର ଗୋଟେ କାରଣ ହୋଇଥାଏ। ଯେହେତୁ ଆମେ ଯେତେବେଳେ ବାଥରୁମ୍ ବ୍ୟବହାର କରୁଛେ, ସେତେବେଳେ ସେଇଠି ବହୁତ ଗୁଡ଼ିଏ ମାଇକ୍ରୋ ଅର୍ଗାନିଜିମ୍ସ ତିଆରି ହୋଇଥାନ୍ତି। ସେଇ ମାଇକ୍ରୋ ଅର୍ଗାନିଜିମ୍ସ ଯଦି ତାକୁ ଆମେ ସଫା ନ କରୁଛେ, ତାହେଲେ ସେ ଆମ ଶରୀରରେ ଚଢ଼ିଥାନ୍ତି ଏବଂ ସେଇ ମାଇକ୍ରୋ ଅର୍ଗାନିଜିମ୍ ଧୀରେ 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 ଆମ ଶରୀରରେ ବଢ଼ି ଆମର କୁର୍ମି କରେଇଥାନ୍ତି। ତ ସେଥିପାଇଁକି ନିଜ ବାଥରୁମକୁ ସବୁବେଳେ ସଫା ରଖିବେ। ତା ସହିତ ଆପଣଙ୍କ ନିଜ ପ୍ରାଇଭେଟ୍ ପାର୍ଟସକୁ ମଧ୍ୟ ସବୁବେଳେ ସଫା ରଖିବେ, କ୍ଲିନ୍ ରଖିବେ, ଶୁଖିଲା ରଖିବେ, ହେଲେ ଆପଣଙ୍କୁ ଇନଫେକ୍ସନ୍ ହେବ ନାହିଁ। ଏହା ସହିତ ଆପଣ ଯେତେବେଳେ ପାଣି ପିଉଛନ୍ତି, ଚେଷ୍ଟା କରନ୍ତୁ ଆପଣ ଫିଲ୍ଟର ପାଣି ପିଅନ୍ତୁ। ନହେଲେ ଯଦି ଆପଣଙ୍କ ଫିଲ୍ଟର ବ୍ୟବହାର ନ କରିପାରୁଛନ୍ତି, ତାହେଲେ ପାଣିକୁ ଭଲ ଭାବରେ ଫୁଟେଇକି ପିଅନ୍ତୁ, ହେଲେ ଯାହା ବି ବ୍ୟାକ୍ଟେରିଆ ଥିବ ସେଗୁଡ଼ା ମରିଯିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ସେଥିପାଇଁ ବହୁତ ଲୋକ ଅଛନ୍ତି ଯେଉଁମାନେ ଯେତେବେଳେ କେଉଁ ବି ଆନିମଲ୍ ଛୁଆ ଜନ୍ମ କରିଥାଏ, ତାଙ୍କର ଗୋଟେ ଟାଇମ୍ ଥାଏ ବର୍ଷା ଦିନରୁ ଶୀତ ଦିନ ଭିତରେ ସେମାନେ ଯେତେବେଳେ ଛୁଆ ଜନ୍ମ କରନ୍ତି, ଯେଉଁମାନେ ନନଭେଜ୍ ଲଭର୍, ଯେଉଁମାନେ ଆଇଁଷ ପ୍ରିୟ, ସେମାନେ ଯଦି ସେଇ ଟାଇମ୍ରେ ମଧ୍ୟ ଆଇଁଷ ଖାଆନ୍ତି, ତାହେଲେ ସେଥିରେ ଯେଉଁ ବ୍ୟାକ୍ଟେରିଆ ରହିଯାଇଥାନ୍ତି, ସେଇ ବ୍ୟାକ୍ଟେରିଆ ମାନେ ମଧ୍ୟ ଆମର କୁର୍ମି ହେବାର ଗୋଟେ କାରଣ ହେଇଥାନ୍ତି। ସେଥିପାଇଁକି ଆପଣ ଦେଖି ଦେଖି ଚେଷ୍ଟା କରନ୍ତୁ କି ଯେତେ କମ୍ ଆଇଁଷ ଖାଇବେ, ଅଧିକା ଫଳ ଏବଂ ପନିପରିବା ଖାଇବେ, ପାଣିକୁ ସବୁବେଳେ ଫୁଟେଇକି ପିଇବେ, ତା ସହିତ ଆପଣଙ୍କ ବାଥରୁମ୍ ଏବଂ ଆପଣଙ୍କ ନିଜ ସ୍ୱାସ୍ଥ୍ୟ ସଫା ରଖିବେ, ହେଲେ ଯାଇକି ଆପଣ କୁର୍ମି ପରି ସମସ୍ୟାରୁ ଦୂରେଇ ପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଗଲେ କି କେଉଁ ସବୁ କାରଣରୁ ଆମର କୁର୍ମି ହେଇଥାଏ। କୁର୍ମି ମୁଁ ଆଜି ଯାହା କହୁଛି କି କେଉଁ ସବୁ କାରଣରୁ, ଏଇଟା ଛୋଟ ପିଲାଙ୍କଠୁ ନେଇକି ବୟସ୍କ ବ୍ୟକ୍ତି ସମସ୍ତଙ୍କଠି ଆପ୍ଲିକେବଲ୍। ତ ସେଥିପାଇଁ କି ଆପଣ ଟିକେ ସତର୍କ ହୁଅନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ଯତ୍ନ ନିଅନ୍ତୁ।
ଆମ ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା ପେଟରେ କୃମି ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓଜକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ଅଛି, ସେଇଟା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।